ବଢୁଛି ବିମାନ ବିଳମ୍ବ ଟେନସନ। ଘନ କୁହୁଡ଼ି ଓ ବିଭିନ୍ନ ସମସ୍ୟାକୁ ନେଇ ଅନେକ ସମୟରେ ବିମାନ ବିଳମ୍ବ ହେଉଥିବା ବେଳେ ଏନେଇ ଯାତ୍ରୀ ତ ହନ୍ତସନ୍ତ ହେଉଛନ୍ତି, ଅନ୍ୟପଟେ ସମ୍ପୃକ୍ତ ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଠିକ୍ ସୂଚନା ଦିଆ ନ ଯିବାରୁ ଅନେକ ସମୟରେ କଥା ମାରପିଟ ପର୍ଯ୍ୟନ୍ତ ବି ଯାଉଛି। ଇଣ୍ଡିଗୋ ବିମାନରେ ଏଭଳି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ନେଇଛି ଡିଜିସିଏ। ଡିଜିସିଏ ପକ୍ଷରୁ ଇଣ୍ଡିଗୋକୁ ନୋଟିସ୍ ଜାରି କରାଯିବା ସହିତ ଯାତ୍ରୀଙ୍କୁ ବିମାନ ବିଳମ୍ବ ସମ୍ପର୍କିତ ତଥ୍ୟ ଦେବା ଲାଗି ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ଅନ୍ୟପଟେ ଅବ୍ୟବସ୍ଥା ନେଇ ଆଭ୍ୟନ୍ତରୀଣ ତଦନ୍ତ ହେଉଥିବା ଇଣ୍ଡିଗୋ ପକ୍ଷରୁ କୁହାଯାଇଛି।
ଇଣ୍ଡିଗୋ ଏୟାରଲାଇନ୍ସ ଫ୍ଲାଇଟ୍ରେ ପାଇଲଟଙ୍କୁ ଯାତ୍ରୀଙ୍କ ଆକ୍ରମଣକୁ ନେଇ ଘମାସାନ ଜାରି ରହିଥିବା ବେଳେ ନୂଆ ଏସ୍ଓପି ଆଣିଛି ଡିଜିସିଏ। ବିମାନ ଉଡ଼ାଣରେ ବିଳମ୍ବ ହେଲେ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ସୂଚନା ଦେବ ଏୟାରଲାଇନ୍ସ। ଏଥିସହ ବିମାନ ବିଳମ୍ବ ନେଇ ରିଅଲ ଟାଇମ୍ ସୂଚନା ନିଜ ୱେବସାଇଟ୍ରେ ପ୍ରକାଶ କରିବାକୁ ଏବଂ ମେସେଜ ଓ ଇମେଲ୍ ଜରିଆରେ ଯାତ୍ରୀଙ୍କୁ ପଠାଇବାକୁ କୁହାଯାଇଛି। ବିମାନ ବିଳମ୍ବ କିମ୍ବା ବାତିଲ ହେଲେ ଯାତ୍ରୀଙ୍କୁ ବିମାନ ସଂସ୍ଥା ପକ୍ଷରୁ ଆବଶ୍ୟକ ସୁବିଧା ଯୋଗାଇ ଦେବାକୁ ନିୟମ ରହିଛି ଏବଂ ଏ ସମ୍ପର୍କିତ ସୂଚନା ବିମାନ ଟିକେଟ୍ରେ ଛାପିବାକୁ କୁହାଯାଇଛି। ସୋମବାର ଘନ କୁହୁଡ଼ି ଯୋଗୁଁ ନୂଆଦିଲ୍ଲୀରେ ବିମାନ ସେବା ଗୁରୁତର ପ୍ରଭାବିତ ହୋଇଥିଲା। ପ୍ରାୟ 150ରୁ ଅଧିକ ଘରୋଇ ଓ ଆନ୍ତର୍ଜାତିକ ବିମାନ ସେବା ପ୍ରଭାବିତ ହୋଇଥିଲା। ତେବେ ଇଣ୍ଡିଗୋ ବିମାନର ବିଳମ୍ବରେ ଉଡ଼ାଣ ନେଇ ପାଇଲଟ ଘୋଷଣା କରିବା ବେଳେ ଜଣେ ଯାତ୍ରୀ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଚାପୁଡ଼ା ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ବିମାନ ପରିଚାରିକା ସମ୍ପୃକ୍ତ ଯାତ୍ରୀଙ୍କୁ ଏଥିରୁ ନିବୃତ୍ତ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଯାତ୍ରୀ ଗିରଫ ହୋଇ ଜାମିନରେ ମୁକୁଳିଛନ୍ତି। ସେପଟେ ଏହାକୁ ଖୁବ୍ ଗୁରୁତର ସହ ନେଇଛି ଇଣ୍ଡିଗୋ। ଉଭୟ ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ସୁରକ୍ଷା ଓ ନିରାପତ୍ତା ପ୍ରତି ଜିରୋ ଟଲେରାନ୍ସ ପଲିସି କଥା ଉଲ୍ଲେଖ କରି ସମ୍ପୃକ୍ତ ଚାପୁଡ଼ା ମାରିଥିବା ଯାତ୍ରୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ସାମିଲ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଇଣ୍ଡିଗୋ।
एक यात्री ने विमान चालक पे शारीरिक रूप से हमला किया। ये घटना शोचनीय है। अंतर्राष्ट्रीय और भारतीय नियमों के हिसाब से इस यात्री को सख्त से सख्त सज़ा मिलनी चाहिए, इस पर कार्रवाई होनी चाहिए। दिल्ली में हर साल जाड़े के वक्त कुछ दिन ऐसे होते हैं जिसमें दृश्यता कम हो जाती है और विमानों के उड़ने और उतरने में कठिनाई आती है। और जो नियामक है, एयरलाइन और एयरपोर्ट संचालन करने वाली कंपनी को ऐसे कदम उठाने चाहिए ताकि विमान में यात्रा करने वाले यात्रियों को परेशानी नहीं उठानी पड़े।
ଖାଲି ଏହି ଘଟଣା ନୁହେଁ, ମୁମ୍ବାଇ ବିମାନ ବନ୍ଦରରେ ଯାତ୍ରୀମାନେ ରନୱେ ଉପରେ ବସି ଖାଇବା ଘଟଣାରେ ଇଣ୍ଡିଗୋର ଅଡୁଆ ଆହୁରି ବଢ଼ିଛି। ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନର Bureau of Civil Aviation Security ପକ୍ଷରୁ ଇଣ୍ଡିଗୋକୁ ନୋଟିସ୍ ଜାରି କରାଯାଇଛି। ଯାତ୍ରୀମାନେ ରନୱେ ଉପରେ ବସି ଖାଦ୍ୟ ଖାଉଥିବା ଭିଡିଓ ଭାଇରାଲ ହେବା ପରେ ଜାରି ହୋଇଛି ଏଭଳି ନୋଟିସ୍। ମୁମ୍ବାଇ ବିମାନ ବନ୍ଦରରେ ଯାତ୍ରୀମାନେ ରନୱେ ଉପରେ ବସି ଖାଦ୍ୟ ଖାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ସୋମବାର ରାତିରେ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ବୈଠକ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର Bureau of Civil Aviation Security ପକ୍ଷରୁ ଇଣ୍ଡିଗୋ ଏବଂ ମୁମ୍ବାଇ ବିମାନ ବନ୍ଦରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗତ ଜାନୁଆରୀ 14 ତାରିଖରେ ଗୋଆରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ଫ୍ଲାଇଟ୍ ସନ୍ଧ୍ୟାରେ ଉଡ଼ାଣ ଭରିଥିଲା। ତେବେ ଖରାପ ପାଗକୁ ନଜରରେ ରଖି ତାକୁ ମୁମ୍ବାଇ ଡାଇଭର୍ଟ କରାଯାଇଥିଲା। ଏଠାରେ ପ୍ରାୟ 18 ଘଣ୍ଟା ଫ୍ଲାଇଟ୍ ବିଳମ୍ବ ହେବା ଫଳରେ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ରନୱେରେ ହିଁ ଖାଦ୍ୟ ଖାଇବା ଏବଂ ବିଶ୍ରାମ ଲାଗି ନିଷ୍ପତ୍ତି ନେଇଥିଲେ। ଏହି ଭିଡିଓ ଭାଇରାଲ ହେବା ପରେ କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ବି ଦିଆଯାଇଥିଲା। ଇଣ୍ଡିଗୋର ଏଭଳି ଅବ୍ୟବସ୍ଥାକୁ ନେଇ ବଲିଉଡ ଅଭିନେତା ରଣବୀର ସୁରୀ ମଧ୍ୟ କମ୍ପାନୀ ଉପରେ ବର୍ଷିଛନ୍ତି। ବିମାନ ବିଳମ୍ବ ଯୋଗୁଁ ସେ ମଧ୍ୟ ହଇରାଣ ହୋଇଥିବା ଉଲ୍ଲେଖ କରିବା ସହ କମ୍ପାନୀର ପରିଚାଳନାଗତ ତ୍ରୁଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଖରାପ ପାଗ ଓ କୁହୁଡ଼ି ଯୋଗୁଁ ଅନେକ ସମୟରେ ବିମାନ ଚଳାଚଳ ବିଳମ୍ବ ହେଉଥିବା ବେଳେ ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ମଧ୍ୟରେ କମ୍ୟୁନିକେସନ ଅଭାବରୁ ଅଭାବନୀୟ ସ୍ଥିତି ଉପୁଜୁଛି। ସ୍ଥିତି ଏଭଳି ହେଉଛି, ମାରପିଟ ଯାଏଁ ବି କଥା ଯାଉଛି। Bureau report, OTV.